Hello everyone, this is Deepak and welcome to e-learning point Odisha. ଆଜି ଆମେ ଆଲୋଚନା କରିବା HCF and LCM ର ପାର୍ଟ 4, ଯେଉଁଥିରେ ରହିଛି relation between HCF and LCM। ଏବଂ ଏହା ପୂର୍ବରୁ ତିନିଟା ପାର୍ଟ ଅଲରେଡ଼ି ଅପଲୋଡ଼ କରା ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଦେଖିଦେବେ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଏହାର କନସେପ୍ଟ ରହିଛି, multiple of two numbers is always equal to the multiple of their HCF and LCM. ଏହାର ଅର୍ଥ ହେଉଛି ଯେ ଦୁଇଟା ସଂଖ୍ୟାର ଗୁଣଫଳ ସବୁବେଳେ ତାଙ୍କର HCF ଏବଂ LCM ର ଗୁଣଫଳ ସହିତ ସମାନ ହେଇଥାଏ। ଠିକ୍ ଅଛି? ବା ଆମେ କହିପାରିବା first number into second number equal to HCF into LCM. ତାହେଲେ ଦେଖନ୍ତୁ, ଗୋଟେ ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି। ଯଦି ମୁଁ କହିବି 10 ଗୋଟେ ସଂଖ୍ୟା ନେଉଛି ଆଉ ଗୋଟେ ନେଉଛି 15, ତ ଦୁଇଟାର HCF କେତେ ହେବ? 5 ହେବ। ଏବଂ LCM କେତେ ହେବ? LCM ହେଇଯିବ 30। ତାହେଲେ ଦୁଇଟା ସଂଖ୍ୟା ହେଲା 10 ଆଉ 15 ଏବଂ ତାଙ୍କର HCF ହେଲା 5 ଏବଂ LCM ହେଲା 30। ତାହେଲେ ଦୁଇଟାର ଗୁଣଫଳ ସହିତ ସବୁବେଳେ ସମାନ ହେବ। ତାହେଲେ ଦୁଇଟା ସଂଖ୍ୟାର ଗୁଣଫଳ ସବୁବେଳେ ସମାନ ହେବ। ଦେଖନ୍ତୁ, ତାହେଲେ ଦୁଇଟାକୁ ଯଦି ମଲ୍ଟିପୁଲ୍ କରିବା, ତାହେଲେ କେତେ ହେଇଯିବ? 150। ଏବଂ ଏ ଦୁଇଟାକୁ ମଲ୍ଟିପୁଲ୍ ହେଇଯିବ 150। ଓକେ, ତାହେଲେ ଦେଖନ୍ତୁ, ଏଇ କନସେପ୍ଟ ଉପରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସୁଛି ଦେଖିବା। ପ୍ରଥମ ପ୍ରଶ୍ନ, the HCF and LCM of two numbers are 8 and 48 respectively. If one of the number is 24, then the other number is. ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ, ଦୁଇଟା ସଂଖ୍ୟାର HCF ଦିଆହେଇଛି 8 ଏବଂ LCM ଦିଆହେଇଛି 48 ଏବଂ ଗୋଟେ ନମ୍ବର ଦିଆହେଇଛି 24, ତାହେଲେ ଅନ୍ୟ ସଂଖ୍ୟାଟି କିଏ? ଦେଖନ୍ତୁ, ପୂର୍ବ ଫର୍ମୁଲା ଏଠି ପୁଟ୍ ହେବ। ଏଟା ବହୁତ ଇଜି କ୍ୱେଶ୍ଚନ୍, ଆପଣମାନେ ଜାଣିପାରୁଥିବେ। ତାହେଲେ ଏଠି କ'ଣ ହେବ ନା HCF ଦିଆହେଇଛି 8 ଆଣ୍ଡ LCM ଦିଆହେଇଛି 48, ୱାନ୍ ନମ୍ବର ଦିଆହେଇଛି କେତେ? 24। ତାହେଲେ ଅଦର ନମ୍ବରଟି କେତେ? ତାହେଲେ କ'ଣ ହେବ? HCF into LCM by one number equal to another number. ତାହେଲେ 8 into 48 divide by 24। ତାହେଲେ ଆନ୍ସରଟି କେତେ ହେଇଗଲା? ଆନ୍ସର ହେଇଯିବ 16। ଠିକ୍ ଅଛି, ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ତାହେଲେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ କନସେପ୍ଟ ଉପରେ ଆଉ କ'ଣ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ସବୁ ଆସୁଛି। The LCM of two numbers is 12 times their HCF. The sum of HCF and LCM is 403. If one number is 93, then the other is. ଦେଖନ୍ତୁ, ୟାକୁ ବୁଝିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି। The LCM of two number is 12 times their HCF. The sum of HCF and LCM is 403. If one number is 93. କ'ଣ କହିଛି ଦେଖନ୍ତୁ ନା, ଦୁଇଟା ସଂଖ୍ୟାର HCF ଆଉ LCM ଗୋଟେ କମ୍ପେୟାର କରାହେଇଛି। HCF ଦିଆହେଇନି, ତେଣୁ HCF କୁ ଆମେ ନେବା କେତେ? X ନେବା। ତାହେଲେ LCM ଟି ଆମର କେତେ ହେଇଯିବ? LCM ହେଇଯିବ 12x। କାହିଁକି ନା ଏଠି କହିଛି LCM ହେଉଛି 12 times of their HCF। ତେଣୁ HCF ଯଦି x ହେଲା, LCM କେତେ ହେଇଗଲା? 12x। ଆଉ କ'ଣ ଦିଆହେଇଛି ଦେଖିବା ନା, sum of HCF and LCM ଦିଆହେଇଛି। ତାହେଲେ HCF plus LCM କେତେ ଦିଆହେଇଛି ନା 403। ତାହେଲେ ଦେଖନ୍ତୁ, ଏଠି ଆମର HCF ଆମେ x ନେଇଛେ, LCM ନେଇଛେ 12x। ଯଦି ଦୁଇଟାକୁ ଆମେ ପ୍ଲସ୍ କରିବା, ତାହେଲେ କେତେ ହେଇଯିବ? X plus 12x equal to କେତେ ହେଇଯିବ ନା 13x equal to 403। ଠିକ୍ ଅଛି, ତାହେଲେ ଏବେ ଦେଖିବା x equal to ଆମେ ଭ୍ୟାଲୁ କେତେ ପାଇଯିବା? 31। ଓକେ, ତାହେଲେ x value ଆମକୁ ମିଳିଲା କେତେ ନା 31। ଏବେ ଯଦି ଆମେ HCF ତାହେଲେ ଆମକୁ ମିଳିଗଲା କେତେ ନା 31 ଏବଂ LCM ଆମକୁ ମିଳିଗଲା କେତେ ନା 12 ଇଣ୍ଟୁ 31। ଯଦି ଆମେ କରିବା 12 ଇଣ୍ଟୁ 31, ତାହେଲେ ହେଇଗଲା କେତେ? 372। ଏଟା ହେଇଗଲା LCM, ଏଟା ହେଇଗଲା HCF। ତାହେଲେ ପୁଣି କ'ଣ ଡାଟା ଦେଇଛି? One of number is 93. ଯଦି ଗୋଟେ ନମ୍ବର ହେଉଛି 93, ତାହେଲେ ଅନ୍ୟ ସଂଖ୍ୟାଟି କିଏ? ତାହେଲେ ଆମେ ଜାଣିଛେ HCF into LCM divide by one number equal to another number. ତାହେଲେ 31 into 372 divide by 93। ତାହେଲେ ଏଠି ଆମକୁ ମିଳିଗଲା କେତେ? 124। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଠିକ୍ ଅଛି, ତ ଏହିପରି କ୍ୱେଶ୍ଚନ୍ ଦେଖନ୍ତୁ, HCF LCMକୁ ନେଇକି ବିଭିନ୍ନ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସିଥାଏ। ତ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଟିକେ ଅଧିକା। ଠିକ୍ ଅଛି, ଆଉ ପ୍ରାକ୍ଟିସ୍ ସହିତ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, କନସେପ୍ଟ ଜାଣିବା ପାଇଁ ପଡ଼ିବ, ନହେଲେ କାଢ଼ିପାରିବେନି। ଓକେ, ତାପରେ ଦେଖିବା ନେକ୍ସଟ କନସେପ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି ସେଇ କନସେପ୍ଟ ଉପରେ। If the HCF of two numbers each are greater than 13 ଦେଇଛି ବ୍ରାକେଟ୍ରେ, କହିଛି ଦୁଇଟା ସଂଖ୍ୟା, ଯେଉଁ ସଂଖ୍ୟା ଦୁଇଟା କି 13ରୁ ବଡ଼ ହେବେ ଏବଂ ତାଙ୍କର HCF ହେଉଛି କେତେ? HCF ହେଉଛି 13 ଏବଂ LCM ହେଉଛି 273। ତାହେଲେ ସେ ଦୁଇଟା ସଂଖ୍ୟାର then the sum of the numbers will be, ତାହେଲେ ସେ ଦୁଇଟା ସଂଖ୍ୟାର ଯୋଗଫଳ କେତେ ହେବ? ଦେଖନ୍ତୁ, ଯଦି ଆମେ ଯୋଗଫଳ କାଢ଼ିବା, ତା ପୂର୍ବରୁ ଆମକୁ ସେ ଦୁଇଟା ସଂଖ୍ୟା କାଢ଼ିବା ପାଇଁ ପଡ଼ିବ। ଟୋଟାଲ୍ କନସେପ୍ଟଟାକୁ ଦେଖନ୍ତୁ। ଦେଖନ୍ତୁ, ଆମେ କ'ଣ ଜାଣିଛେ ନା ଦୁଇଟା ସଂଖ୍ୟା ସବୁବେଳେ କାହା ଦ୍ୱାରା ଡିଭାଇଡ଼ ହୁଅନ୍ତି ନା HCF ଦ୍ୱାରା ଡିଭାଇଡ଼ ହୁଅନ୍ତି। ଓକେ, ତାହେଲେ HCF ଆମର କେତେ ଅଛି? HCF ଅଛି 13।
ତାହେଲେ ଫାର୍ଷ୍ଟ ନମ୍ବରଟି ଆମର କେତେ ହେଇଯିବ ନା 13x, ଯେହେତୁ ଦୁଇଟା ସଂଖ୍ୟା HCFର ସବୁବେଳେ କ'ଣ ହୁଅନ୍ତି ନା ମଲ୍ଟିପୁଲ୍ ହୁଅନ୍ତି। ଆଉ ସେକେଣ୍ଡ ନମ୍ବରଟି ଆମେ କେତେ ନେଇପାରିବା ନା 13y। ଓକେ, ଏଇଟା ମୁଁ ବେସିକ୍ ଫାର୍ଷ୍ଟ ବୁଝାଉଛି, ଦେନ୍ ମୁଁ ଆର ସର୍ଟକଟ୍ ମଧ୍ୟ କହିବି ଆପଣମାନଙ୍କୁ। ତାହେଲେ ଫାର୍ଷ୍ଟ ନମ୍ବରଟି ଆମେ ପାଇଲେ କେତେ? 13x। Second ନମ୍ବରଟି ହେଲା 13y। ତାପରେ ଆମେ କ'ଣ କରିବା ନା ଗୋଟେ ନମ୍ବର ପାଇଲେ, ସେକେଣ୍ଡ ନମ୍ବର ବି ପାଇଲେ, ତାପରେ LCM ମଧ୍ୟ ଦିଆହେଇଛି ଆମର କେତେ ନା 273। ଏବେ ଦେଖନ୍ତୁ, ସେଇ ଫର୍ମୁଲା ପୁଟ୍ କରିବା ଆମେ, first number into second number equal to HCF into LCM। ତାହେଲେ ଆମେ ଏଠି ଲେଖିପାରିବା କେତେ ନା 13x into 13y equal to 13 into 273। ଠିକ୍ ଅଛି। ତାହେଲେ ୟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ XY equal to ଆମେ କେତେ ପାଇବା ନା XY equal to ଆମେ ପାଇବା 21। ଠିକ୍ ଅଛି। XY ମାନେ କ'ଣ? ଏକ୍ସ ଇଣ୍ଟୁ ୱାଇ ଏଠି ମଲ୍ଟିପୁଲ୍ ହେଇକି ଅଛି। ଠିକ୍ ଅଛି। ଯଦି ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ କାଢ଼ିବା ଏବଂ କାଢ଼ି ସାରିଲା ପରେ ଯଦି ଏଠି ଆମେ ପୁଟ୍ କରିବା ଫାର୍ଷ୍ଟ ନମ୍ବର ଆଣ୍ଡ ସେକେଣ୍ଡ ନମ୍ବରରେ, ତାହେଲେ ଆମେ ସେ ଦୁଇଟା ସଂଖ୍ୟା ପାଇବା। ଓକେ, ତାହେଲେ ଦେଖନ୍ତୁ, ଏକ୍ସ ଆଉ ୱାଇର ଭ୍ୟାଲୁ ଆମେ ଏଠି କେମିତି କାଢ଼ିବା? ସବୁବେଳେ ମନେ ରଖିବେ ନା ଏକ୍ସ ଆଉ ୱାଇର ଭ୍ୟାଲୁ ସବୁବେଳେ କୋ ପ୍ରାଇମ୍ ସଂଖ୍ୟା ଦୁଇଟାକୁ ନେବେ। କୋ ପ୍ରାଇମ୍ ମାନେ କ'ଣ ନା ଦୁଇଟା ସଂଖ୍ୟାର HCF 1 ହେଉଥିବା ଦରକାର। ଓକେ, ଯଦି ଆମେ କୋ ପ୍ରାଇମ୍ ସଂଖ୍ୟା ନ ନେବା, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ? ତାହେଲେ କ'ଣ ପ୍ରୋବ୍ଲେମ୍ ହେଇପାରେ ନା ପ୍ରୋବ୍ଲେମ୍ ହେବ ଏଇଆ, ୟାଙ୍କର ଯେଉଁ HCF ଅଲଗା ଗୋଟେ ଆସିବ ଏଠି ଏବଂ ଏଇଠି ଯେଉଁ ଅଛି 13 ଅଛି, ତେଣୁ HCFଟି କେବେ ବି 13 ହେଇକି ରହିବ ନାହିଁ, ଚେଞ୍ଜ ହେଇଯିବ। ଠିକ୍ ଅଛି। ଯେତେବେଳେ ନେକ୍ସଟ କ୍ୱେଶ୍ଚନକୁ ସଲ୍ଭ କରିବା, ସେତେବେଳେ ମୁଁ ଏ କଥାଟି ଆପଣଙ୍କୁ ଏଠି ବୁଝେଇବି। ଠିକ୍ ଅଛି। ଏବେ ଏଇ କ୍ୱେଶ୍ଚନ ଉପରେ ଫୋକସ୍ କରନ୍ତୁ। ଦେଖନ୍ତୁ, ଏକ୍ସ ଆଉ ୱାଇକୁ ଆମେ କ'ଣ କରିବା? ଯେହେତୁ ଏଠି ଗୋଟେ ଦେଇଛି ସେ ନା each number greater than 13 କହିଛି। ଯଦି ମୁଁ ଏଠି ନେଉଛି କୋ ପ୍ରାଇମ୍ ଦୁଇଟା ସଂଖ୍ୟା 1 ଆଉ 21, ଠିକ୍ ଅଛି, ଗୋଟେ ସଂଖ୍ୟା ଯଦି ମୁଁ 1 ନେଉଛି, ତାହେଲେ ଏଠି ଯେତେବେଳେ ମୁଁ 1 ପୁଟ୍ କରିବି, କ'ଣ ହେଇଯିବ ନା ଗୋଟେ ସଂଖ୍ୟା 13 ମିଳିଯିବ, ଆଉ ଗୋଟେ ସଂଖ୍ୟା କେତେ ମିଳିବ ନା ଯେଉଁଟା LCM ଦେଇଛି ସେଇଟା ମିଳିବ। କିନ୍ତୁ ଏଠି ସେ କ'ଣ କହିଛି ନା ଦୁଇଟା ଯାକ ସଂଖ୍ୟା 13ରୁ ଗ୍ରେଟର ଅଛନ୍ତି, ବଡ଼ ଅଛନ୍ତି, ତେଣୁ ଏଠି ମୁଁ 1 ନେଇପାରିବି ନାହିଁ। ତାପରେ ନେକ୍ସଟ ଦେଖିବା ଯେ 21ଟା କେଉଁ କେଉଁ ଦୁଇଟା ସଂଖ୍ୟାରେ ଭାଙ୍ଗୁଛି। କୋ ପ୍ରାଇମ୍ ଦୁଇଟା ନମ୍ବର 3 ଇଣ୍ଟୁ 7, ଏ ଦୁଇଟାକୁ ଆମେ ନେଇପାରିବା। ଓକେ, 3 ଇଣ୍ଟୁ 7। ତାହେଲେ ଗୋଟେ ସଂଖ୍ୟାକୁ ଏଠି ମୁଁ ଯଦି 13 ଗୁଣନ 3 ଗୋଟେ ପୁଟ୍ କରିବି, ଆଉ ଗୋଟେ 13 ଗୁଣନ 7, ତାହେଲେ ଗୋଟେ ସଂଖ୍ୟା ହେଇଗଲା କେତେ? 13 ତିରି 39, ଏବଂ ଆଉ ଗୋଟେ ସଂଖ୍ୟା ହେଇଗଲା କେତେ? 13 ସତା 91। ଠିକ୍ ଅଛି। ତାହେଲେ ଦୁଇଟା ସଂଖ୍ୟା ଆମକୁ ମିଳିଗଲା, ଗୋଟେ ହେଲା 39 ଆଉ ଗୋଟେ ହେଇଗଲା 91। ତାହେଲେ ଦୁଇଟା ସଂଖ୍ୟାର ଯୋଗଫଳ ଏଠି ମାଗିଛି। ତାହେଲେ ଦୁଇଟା ସଂଖ୍ୟାର ଯୋଗଫଳ କେତେ ହେଇଯିବ? 9 10 0, 9 3 12 1 13, 130 ହେଉଛି ଆନ୍ସର୍। ତାହେଲେ ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ କ୍ୱେଶ୍ଚନଟିକୁ ଯଦି ଆମେ ଡାଇରେକ୍ଟଲି ସଲ୍ଭ କରିବା, ଏଇ ଯେଉଁ ପ୍ରଥମେ ଆମେ ନେଲେ 13x, 13y, ଏସବୁ ନେଇ ନେଇକି ଡାଇରେକ୍ଟଲି କେମିତି କରିବା ଦେଖନ୍ତୁ। ଏଇଭଳିଆ କ୍ୱେଶ୍ଚନରେ ମନେ ରଖିବେ ଗୋଟେ ଜିନିଷ, କ'ଣ କରିବେ ନା ଏଇ ଯେଉଁ LCMଟିକୁ ଡାଇରେକ୍ଟଲି HCF ଦ୍ୱାରା ଡିଭାଇଡ଼ କରିଦେବେ। 273କୁ ଡିଭାଇଡ଼ କରିବେ କାହା ଦ୍ୱାରା? 13 ଦ୍ୱାରା। ଡିଭାଇଡ଼ କଲା ପରେ ଦେଖିବେ ଏଠି ଯେଉଁଟା ମିଳିବ, କେତେ ମିଳିବ ଏଠି ନା 21। ଠିକ୍ ଅଛି। 21କୁ ଦୁଇଟା କୋ ପ୍ରାଇମ୍ ସଂଖ୍ୟା ଦ୍ୱାରା ଭାଙ୍ଗିବା। କ୍ୱେଶ୍ଚନ୍ ଡିମାଣ୍ଡ ଅନୁଯାୟୀ ଏଠି ଯେଉଁ ଯେମିତି କୁହାହେଇଛି କି ଦୁଇଟା ଯାକ ସଂଖ୍ୟା ଗ୍ରେଟର ଦେନ୍ 13 କହିଛି, ତେଣୁ ଏଠି ଆମେ 1 ଆଉ 21 ନେଇପାରିବାନି। ଠିକ୍ ଅଛି। ତେଣୁ ଆମେ ଭାଙ୍ଗିବା ଦ୍ୱାରା ଆମକୁ ମିଳିବ କେତେ ନା 3 ଆଉ 7। ଠିକ୍ ଅଛି। ଏବଂ ମିଳିଲା ପରେ ଆପଣ କ'ଣ କରିବେ ନା ଏଇ ଯେଉଁ HCF ଥିଲା, HCF ଦେବା ଦ୍ୱାରା ଦୁଇଟାକୁ ମଲ୍ଟିପୁଲ୍ କରିବେ, ତାହେଲେ ଆମକୁ ଦୁଇଟା ସଂଖ୍ୟା ମିଳିଯିବ। 13 ଗୁଣନ 3 ଗୋଟେ ହେବ, 13 ଗୁଣନ 7 ଗୋଟେ ହେବ। ଠିକ୍ ଅଛି। ଏଠି ଆମକୁ ମିଳିଯିବ ଆନ୍ସର୍। ଓକେ, ଆସନ୍ତୁ ଦେଖିବା next question. If the HCF and LCM of two numbers are 21 and 4641 respectively, if one of the number lies between 200 and 300, then the two numbers are. ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଦେଇଛି ସେ କ'ଣ ନା HCF ଦିଆହେଇଛି, LCM ଦିଆହେଇଛି, ତା ସହିତ ଆଉ ଗୋଟେ ସେ ଡାଟା ଏଠି କ'ଣ ଦେଇଛି ନା ଯେଉଁ ଦୁଇଟା ସଂଖ୍ୟା ଯେଉଁମାନଙ୍କର HCF 21 ଆଉ LCM 4641, ସେ ଦୁଇଟା ସଂଖ୍ୟା ମଧ୍ୟରୁ ଗୋଟେ ସଂଖ୍ୟା କେଉଁଠି ରହିଛି ନା 200ରୁ 300 ମଧ୍ୟରେ ରହିଛି। ତାହେଲେ ସେ ଦୁଇଟା ସଂଖ୍ୟା କିଏ? ତାହେଲେ କ'ଣ କରିବା ଆମେ? ଡାଇରେକ୍ଟଲି କରିବା। ଦେଖନ୍ତୁ, 4641କୁ ଡାଇରେକ୍ଟଲି ଡିଭାଇଡ଼ କରିବା କାହା ଦ୍ୱାରା ନା 21ରେ ଡିଭାଇଡ଼ କରିବା। ଓକେ, 21ରେ ଯଦି ଆମେ ଡିଭାଇଡ଼ କରିବା, ତାହେଲେ ଆମକୁ ମିଳିବ କେତେ? ଆମକୁ ମିଳିଗଲା କେତେ ନା 221। ଏଇଟା ଆମକୁ ମିଳିଗଲା 221। ଏହାକୁ ଆମେ କ'ଣ କରିବା ନା ଦୁଇଟା କୋ ପ୍ରାଇମ୍ ନମ୍ବର ଦ୍ୱାରା ଏଟାକୁ ଆମକୁ ଭାଙ୍ଗିବା ପାଇଁ ପଡ଼ିବ। ଯେମିତିକି ଦୁଇଟାକୁ ମଲ୍ଟିପୁଲ୍ କରୁଥିଲେ କେତେ ହେଉଥିବ ନା 2 2 1 ହେଉଥିବ। ଯେହେତୁ ଏଠି କହିଛି ଯେ if one of the number lies between 200 300, ତେଣୁ ୟାକୁ ଆମକୁ ଆଖି ଆଗରେ ରଖି କାଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ତାହେଲେ ଦେଖିବା କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କଲେ 2 2 1 ହେଉଛି। ଦେଖିବା କୋ ପ୍ରାଇମ୍ କେଉଁ ଦୁଇଟା। ତାହେଲେ ଆମକୁ ମିଳିଯିବ, ଗୋଟେ ମିଳିଯିବ 13 ଆଉ ଗୋଟେ ମିଳିଯିବ 17। ଠିକ୍ ଅଛି। ଏଇଟା ଆପଣ ଜାଣିପାରିବେ ପ୍ରାକ୍ଟିସ୍ କଲା ପରେ ଏଇଟା କେମିତି କାଢ଼ାଯାଏ। ଠିକ୍ ଅଛି।
ଏଇଟା ପ୍ରାଇମ୍ ଫ୍ୟାକ୍ଟର ମେଥଡ଼ ମଧ୍ୟ ଆପଣ କାଢ଼ିପାରିବେ ଏବଂ ଯଦି ଆପଣ ଡିଭିଜିବିଲିଟି ରୁଲ୍ ଯଦି ଆପଣଙ୍କର ମନେ ଅଛି, ତାହେଲେ ମଧ୍ୟ ଆପଣ ଜାଣିପାରିବେ, ନହେଲେ ୟୁନିଟ୍ ଡିଜିଟ୍ କନସେପ୍ଟ ମଧ୍ୟ ଆପଣ ଜାଣିପାରିବେ। ଠିକ୍ ଅଛି, ହେଲା, ଏଇଟା ଆପଣ ଅନୁମାନ କରିକି କାଢ଼ିପାରିବେ ଯେତେବେଳେ ଅଧିକା ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ତାହେଲେ ଦୁଇଟା ସଂଖ୍ୟା ଆମକୁ ମିଳିଲା କେତେ ନା 13, ଆଉ ଗୋଟେ ହେଲା 17। ତାହେଲେ ଗୋଟେ ସଂଖ୍ୟା ହେଇଯିବ କେତେ ନା 21 ଇଣ୍ଟୁ 13, ଆଉ ଗୋଟେ ହେଇଯିବ 21 ଇଣ୍ଟୁ 17। ଓକେ, ତାହେଲେ ଗୋଟେ ସଂଖ୍ୟା ହେଇଗଲା 21 ଇଣ୍ଟୁ 13, ଯଦି ମୁଁ କରିବି ତାହେଲେ କେତେ ହେଇଯିବ? 13 କେତେ 3, 27। ଏବଂ ଆଉ ଗୋଟେ ସଂଖ୍ୟା ଆମକୁ ମିଳିଯିବ କେତେ ନା 21 ଇଣ୍ଟୁ 17, 17 17 7, 17 34 1 35। ତାହେଲେ ଦୁଇଟା ସଂଖ୍ୟା ଆମକୁ ମିଳିଯାଇଛନ୍ତି, ଗୋଟେ ହେଲା 273 ଆଣ୍ଡ ଆଉ ଗୋଟେ ହେଉଛି 357, 273, 357। ତାହେଲେ ଅପସନ୍ ଡି ହେଉଛି ଆମର ସଠିକ୍ ଉତ୍ତର। ଠିକ୍ ଅଛି, ତ ଦେଖନ୍ତୁ, ଏହାର ଯେଉଁ ବେସିକ୍ଟା ଥିଲା ମୁଁ ପୂର୍ବ କ୍ୱେଶ୍ଚନ୍ ଅଲରେଡ଼ି କହିସାରିଛି, ତେଣୁ ଏଠି ମୁଁ କହୁନି ଆଉ, ଏଟାକୁ ଡାଇରେକ୍ଟଲି ମୁଁ ସର୍ଟକଟ୍ଲି କହିଛି। ଯେଉଁ ଯଦି ଏଟାକୁ ବୁଝିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତାହେଲେ ପୂର୍ବ କ୍ୱେଶ୍ଚନ୍ଟିକୁ ଦେଖିଦେବେ, କନସେପ୍ଟ ପୁରା ସେମ୍ ରହିଛି। ଓକେ ଫ୍ରେଣ୍ଡସ୍, ତାହେଲେ ଏହା ଥିଲା ଆମର HCF and LCMର ପାର୍ଟ 4। ଏଇ ଯେଉଁ ରିଲେସନ୍ ଆମର ଯଦି ଆମେ ଦେଖିବା HCF and LCMର, ଏଇଟା ହିଁ ରିଲେସନ୍ ରହିଛି ଏବଂ ଏଇ କ୍ୱେଶ୍ଚନ୍ଟା ବହୁତ ପିଲାଙ୍କର ଡାଉଟ୍ ଥାଏ, ତ ଆଶା କରୁଛି ଆପଣମାନେ ବୁଝି ଯାଇଥିବେ। ତ ନେକ୍ସଟ ପାର୍ଟରେ ମୁଁ ଏହାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିବି, ଯେଉଁଟା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କିଛି କ୍ୱେଶ୍ଚନ୍ ଥିବ ଆଉ ଆଗାମୀ ଏକ୍ଜାମ୍ ମାନଙ୍କର ମଧ୍ୟ ହେଲ୍ପଫୁଲ୍ ବି ହେଇପାରିବ। Okay, thank you.